ନଭେମ୍ବର 8ରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ଓ 6ଟା 19ରେ ହେବ ସର୍ବମୋକ୍ଷ। ତେବେ ଦେଶରେ ଏହା କେଉଁ ସ୍ଥାନରେ ଆଉ କେତେବେଳେ ଦୃଶ୍ୟମାନ ହେବ, ତାହା ଆପଣ ଜାଣିଛନ୍ତି କି? ସୂର୍ଯ୍ୟପରାଗ ପରେ ମଙ୍ଗଳବାର ଅର୍ଥାତ୍ ଆସନ୍ତାକାଲି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଭାରତରେ ଏହି ଚନ୍ଦ୍ରଗ୍ରହଣ ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶର ଇଟାନଗରରେ ଦେଖାଯିବ। ପୂର୍ବ ଭାରତର ସହରମାନଙ୍କରେ ଏହି ଚନ୍ଦ୍ରଗ୍ରହଣ ଚନ୍ଦ୍ରୋଦୟରୁ ହିଁ ଦେଖାଯିବ। ତେବେ ଆସନ୍ତାକାଲି ହେବାକୁ ଥିବା ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଛି। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ହେବାକୁ ଥିବାବେଳେ 6ଟା 19ରେ ଗ୍ରହଣ ସର୍ବମୋକ୍ଷ ହେବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 40ରେ ଆରମ୍ଭ ହେଉଥିଲେ ମଧ୍ୟ ଚନ୍ଦ୍ର ଉଦୟ ହୋଇନଥିବାରୁ ତାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତରେ ଚନ୍ଦ୍ରଗ୍ରହଣ 5ଟା 20ରୁ 6ଟା 19 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ତେବେ ଭାରତ ବାଦ ଏହି ଚନ୍ଦ୍ରଗ୍ରହଣ ପୂର୍ବ ୟୁରୋପ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗରରେ ଦୃଶ୍ୟମାନ ହେବ। ପୂର୍ବ ଭାରତର କୋଲକାତା, ପାଟନା, ସିଲିଗୁଡ଼ି, ଇଟାନଗର, ରାଞ୍ଚି, ଗୌହାଟୀ ଆଦି ସ୍ଥାନରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହିସବୁ ସ୍ଥାନକୁ ବାଦ ଦେଲେ ଦେଶର ଅଧିକାଂଶ ସ୍ଥାନରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସେହିପରି ଯଦି ଓଡ଼ିଶା କଥା କହିବା, ତେବେ ଓଡ଼ିଶାରେ ଅପରାହ୍ନ 5ଟା 5ରେ ଚନ୍ଦ୍ର ଉଦୟ ସମୟରୁ ମାତ୍ର 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ। ବିଭିନ୍ନ ଜିଲ୍ଲାରେ ଏହା ଭିନ୍ନ ଭିନ୍ନ ସମୟରେ ଦୃଶ୍ୟମାନ ହେବ। ଭୁବନେଶ୍ୱରବାସୀ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାତ୍ର 6 ମିନିଟ୍ ଦେଖିପାରିବେ। ରାଜଧାନୀରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 5ଟା 5ରୁ 5ଟା 11 ଯାଏଁ ଦୃଶ୍ୟମାନ ହେବ। ତେବେ ଆଂଶିକ ଚନ୍ଦ୍ରଗ୍ରହଣ 5ଟା 11ରୁ 6ଟା 19 ପର୍ଯ୍ୟନ୍ତ ଦେଖିପାରିବେ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ମଙ୍ଗଳବାର ଭୋର 5ଟା 54ରୁ ପାକତ୍ୟାଗ ସହିତ ଦେବନୀତି ବନ୍ଦ ରହିବ। ସେହିପରି ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଏହି ସମୟ ପୂର୍ବରୁ ଡଙ୍ଗା ଭସା ସାରିବା ମଧ୍ୟ ଜରୁରୀ ରହିଛି। ତେବେ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ପରେ ଏଭଳି ବିରଳ ଚନ୍ଦ୍ରଗ୍ରହଣ ଆସନ୍ତା 2025 ସେପ୍ଟେମ୍ବର ମାସରେ ପୁଣି ଦେଖାଯିବ। ସେହିପରି ଭାରତରେ ପରବର୍ତ୍ତୀ ସୂର୍ଯ୍ୟପରାଗ ଆସନ୍ତା 2027 ମସିହା ଅଗଷ୍ଟ ମାସରେ ଯାଇ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।